ଆସୁଛି ରଥଯାତ୍ରା। ରେଢ଼ାଖୋଲରେ ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ ଏବଂ ମନ୍ଦିରର ସାଜସଜ୍ଜା, ବିଗ୍ରହଙ୍କ ଗଜାନନ ବେଶରେ ସାଜସଜ୍ଜା, ରଥଯାତ୍ରା ସମୟରେ ଏବଂ କଦମ ପଡ଼ିଆରେ ସଫାସୁତୁରା ଇତ୍ୟାଦି କାର୍ଯ୍ୟ ଉପରେ ଆଲୋଚନା ବୈଠକ ରେଢ଼ାଖୋଲ ଏନ୍ଏସି କାର୍ଯ୍ୟାଳୟରେ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରା ତିନି ଠାକୁରଙ୍କ ପହଣ୍ଡି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏହା ସହିତ ରଥଯାତ୍ରା ସମୟରେ ବିଦେଶୀ ଏବଂ ଦେଶୀ ମଦ ଭାଟି ଉପରେ ବନ୍ଦ ରଖାଯିବା ସହିତ ବେଆଇନ ଭାବେ ମଦ ବିକ୍ରି ଉପରେ କଡ଼ା ନଜର ରଖିଛି ଏବଂ ରଖିବ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ। ଏଥିସହିତ ଅବାଧ ମଦ କାରବାର ଯଦି କିଏ କରୁଛନ୍ତି ଏବଂ କାରବାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି।